ସିମ୍ପଲ୍ କିଚେନ୍ ଫ୍ୟାମିଲିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି ଲାଉରେ ତିଆରି ହେଇଥିବା ଏକ ରେସିପି, ଯାହାକି ଖାଇବା ପାଇଁ ବହୁତ ହି ସୁଆଦିଆ। ନିଶ୍ଚିତ ଭାବରେ ଥରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଜିର ଭିଡ଼ିଓଟିକୁ ଥରେ ଦେଖିବେ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପ୍ରଥମେ ଏଇଠି ଆମେ ନେବା ଗୋଟେ ଲାଉ। ଦେଖନ୍ତୁ, ଲାଉକୁ ଆମେ ମଝିରୁ ଏଇଭଳି ଭାବରେ ଦୁଇ ଫାଳରେ କାଟି ନେବା। ଦୁଇ ଫାଳ କରି ୟା ଦେହରେ ଥିବା ଆମେ ଚୋପାକୁ ଭଲ ଭାବରେ ବାହାର କରିଦେବା। ତ ଦେଖନ୍ତୁ, ଲାଉକୁ ଦୁଇ ଫାଳ କରି ଏଥିରୁ ମୁଁ ଚୋପାକୁ ଭଲ ଭାବରେ ବାହାର କରିନେଇଛି। ତାପରେ ଆମେ ଏହାକୁ ଚାରି ଫାଳରେ କାଟି ନେବା, ଯେମିତିକି ଆମେ ଏହାକୁ ଭଲ ଭାବରେ ଗ୍ରେଟ୍ କରିପାରିବା। ଲାଉକୁ ଚାରି ଫାଳ କରି ଆମେ ୟା ଉପର ପାର୍ଟକୁ ଏପରି ଆମେ ବାଦ କରିଦେବା। ଭଲ ଭାବରେ ଏହିପରି ଆମେ ଗୋଟେ ଚାକୁ ସାହାଯ୍ୟରେ ଏହାର ଉପର ପାର୍ଟକୁ ବାଦ କରିଦେବା ଏବଂ ଗୋଟେ ଗ୍ରେଟର ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ଗ୍ରେଟ୍ କରିବା। ଭଲ ଭାବରେ ଏଠି ଆମେ ଲାଉକୁ ଗ୍ରେଟ୍ କରିନେବା। ସବୁତକ ଲାଉକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ଗ୍ରେଟ୍ କରିସାରିବା ପରେ ଦେଖିବେ ଆପଣଙ୍କର ଲାଉରେ ବହୁତ ସାରା ପାଣି ବାହାରିବ। ତାକୁ ଆମେ ଏହିପରି ଭଲ ଭାବରେ ଚିପୁଡ଼ି ପାଣିକୁ ବାହାର କରିନେବା ଏବଂ ଗୋଟେ ବାଉଲରେ ରଖିବା। ଆମେ ଲାଉର ବରା ପ୍ରସ୍ତୁତ କରିବା ପାଇଁ ଏଇଥିରେ ଆଡ଼୍ କରିବା ବଡ଼ 2 ଚାମଚର କର୍ଣ୍ଣଫ୍ଲୋର୍, ବଡ଼ 2 ଚାମଚର ବେସନ। ହାଲକା ରାଗ ପାଇଁ ଏଇଥିରେ ଆମେ ଆଡ଼୍ କରିବା ଅଧ ଚାମଚର ଲଙ୍କା ଗୁଣ୍ଡ, ଅଧ ଚାମଚର ଜିରା ଗୁଣ୍ଡ ଆଉ ହାଫ୍ ଟିସ୍ପୁନ୍ର ଲୁଣ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରି ଏହାକୁ ଆମେ ଭଲ ଭାବରେ ଏଇଠି ମିଶାଇ ନେବା। ଆପଣ ବରାକୁ ହାଲକା କ୍ରିସ୍ପି ବନାଇବା ପାଇଁ ଚାଉଳ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଏଇଥିରେ ଆଡ଼୍ କରିବା କିଛି କଟା ହେଇଥିବା ଧନିଆ ପତ୍ର ଏବଂ ସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏଇ ଗୋଳାରୁ ଅଳ୍ପ କିଛି କିଛି ନେଇ ଆମେ ବରା ପ୍ରସ୍ତୁତ କରିବା। ଏଇଠି ସବୁତକ ବରାକୁ ଏହିପରି ବନେଇ ନେବା ଏବଂ ଗୋଟେ ପ୍ଲେଟ୍ରେ ରଖିବା। ଆମେ ଗ୍ୟାସ୍ ଉପରେ ବସାଇଦେବା ଗୋଟେ ପ୍ୟାନ୍ ଆଉ ସେଇଥିରେ ଆମେ ଦେଇଦେବା ବଡ଼ 2 ଚାମଚର ରିଫାଇନ୍ ତେଲ। ତେଲ ହାଲକା ଗରମ ହେଇ ଆସିଲେ ଏହାକୁ ଭଲ ଭାବରେ ବୁଲେଇ ନେବା। ବସାଇଥିବା ପ୍ୟାନ୍ ମଧ୍ୟ ଗରମ ହେଇଗଲାଣି। ତ ଏବେ ଆମେ ଗୋଟେ ଗୋଟେ ବରାକୁ ନେଇ ପ୍ୟାନ୍ ଉପରେ ଦେଇଦେବା। ତ ଏଇଠି ମୁଁ ପ୍ୟାନ୍ର ସ୍ପେସ୍ ହିସାବରେ ବରା ଗୁଡ଼ିକ ଦେଇଦେଉଛି। ତ ଦେଖନ୍ତୁ, ବରା ଗୁଡ଼ିକର ଗୋଟେ ପଟ ହାଲକା ବ୍ରାଉନ୍ ହେଇଗଲାଣି। ତ ଏହାକୁ ଆମେ ଓଲଟେଇ ନେବା ଏବଂ ଏହିପରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ବରା ଗୁଡ଼ିକୁ ଏପଟ ସେପଟ କରି ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ବରା ଗୁଡ଼ିକୁ ଫ୍ରାଏ କରିବେ। ଦେଖିବେ ଆପଣଙ୍କର ବରା ଗୁଡ଼ିକ ବାହାର ପଟୁ ଏକଦମ କ୍ରିସ୍ପି ହେଇକି ପ୍ରସ୍ତୁତ ହେବ। ଦେଖନ୍ତୁ, ଏଇଠି ଆମର ବରା ଗୁଡ଼ିକର ହାଲକା ହାଲକା ବ୍ରାଉନ୍ କଲର୍ ଆସିଗଲାଣି, ମାନେ ଏଇଠି ଆମର ବରା ଗୁଡ଼ିକ ଫ୍ରାଏ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ତ ଏଇଠି ଆମର ପ୍ରସ୍ତୁତ ହେଇଗଲା ଲାଉରେ ତିଆରି ସ୍ୱାଦିଷ୍ଟ ବରା। ବାହାରୁ ପୁରା କ୍ରିସ୍ପି ଏବଂ ସୁଆଦିଆ ହେଇକି ପ୍ରସ୍ତୁତ ହୋଇଥାଏ। ତ ନିଶ୍ଚିତ ଭାବରେ ଥରେ ଆଜିର ଏଇ ପ୍ରୋସେସ୍ରେ ଲାଉ ବରା ବନାନ୍ତୁ। ତ ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା, ମତାମତ ନିହାତି ଆମ ସହିତ ସେୟାର କରିବେ। ତ ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଏଇଭଳି ନୂଆ ନୂଆ ରେସିପି ସହିତ।